ନମସ୍କାର, ମୁଁ ପ୍ରଥମେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆପଣମାନେ ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲକୁ ଆସି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଗତ 2 ବର୍ଷ ହେଲା କୋଭିଡ଼ କାରଣରୁ ମାଆଙ୍କ ଦଣ୍ଡଯାତ୍ରାରେ କିଛି କଟକଣା ଲାଗିଥିଲା, କିନ୍ତୁ ଏହି ବର୍ଷ କିଛି ସେମିତି ପରିସ୍ଥିତି ଦେଖାଯାଇ ନାହିଁ। ଆମେ ଦେଖିବା ଦଣ୍ଡୁଆ ଓ ଭକ୍ତ ଏମାନଙ୍କ ମନରେ କେମିତି ଉତ୍ସାହ ଭରି ରହିଛି, ଆନନ୍ଦ ଉତ୍ସାହ କେମିତି ଭରି ରହିଛି। ମୁଁ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛି। ତା ପୂର୍ବରୁ ଆପଣ ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ମୁଁ ଏଣ୍ଟ୍ରି କରୁଛି, ଆମ କାଳୀ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛି। ଆମର ସମସ୍ତ ଦଣ୍ଡୁଆ ଭାଇମାନେ ପଳେଇ ଆସିଲେଣି, ଯେଉଁଟାକି ଆମର ଏକବାର କାର୍ଯ୍ୟକ୍ରମ ଚାଲୁ ରହିବ, ପୁରା ତମାମ ଦିନ ଚାଲୁ ରହିବ। ମାଆଙ୍କ ମନ୍ଦିର ଭିତରକୁ ପ୍ରବେଶ କରୁଛି ମୁଁ, ପୁରା ଭିଜୁଆଲ୍ ଦେଖାଉଛି, ମାଆଙ୍କର ବି ଫଟୋ ଭିଡ଼ିଓ ଦେଖାଉଛି। ଦେଖନ୍ତୁ ମାଆଙ୍କ ପ୍ରତିମୂର୍ତ୍ତି। ମୁଁ ତ କ'ଣ କହିବି, କ'ଣ କିଛି ମୋର କିଛି ଏକ୍ସପିରିଏନ୍ସ ନାହିଁ। ମୁଁ ପ୍ରଥମ କି କହୁଛି ଆଜି, ଆପଣମାନଙ୍କୁ କ'ଣ ଲାଗିବ କ'ଣ ନାହିଁ ମୁଁ ବି କିଛି ଭାବିପାରୁନି, ନର୍ଭସ୍ ଲାଗୁଛି। ନୂଆ ନୂଆ ମୁଁ ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପାଦ ଦେଇଛି, ଆରମ୍ଭ କରୁଛି ଚ୍ୟାନେଲ୍। ହଁ, ମୁଁ ଆସି ପହଞ୍ଚି ତ ଗୋଟେ କାଳୀ ମନ୍ଦିରରେ। ମୁଁ ଆମର ଯେଉଁ ପୂର୍ବରୁ ଥିଲେ ଯେଉଁମାନେ ପାଟ ଦଣ୍ଡୁଆ ଆଉ ପାଟ ଭୁକ୍ତା, ସେମାନଙ୍କଠୁ ଟିକେ କିଛି କିଛି ପ୍ରତିକ୍ରିୟା ନେବାକୁ ଚାହୁଁଛି ମୁଁ। ବାପା, ଆପଣ ଯେଉଁ ପାଟ ଦଣ୍ଡୁଆ ଥିଲେ, ଭୁକ୍ତା ଥିଲେ, ମାନେ ଏ ଯେଉଁ ଆଜିର ଏକବାର ଯେଉଁ ପ୍ରକ୍ରିୟା ଯେଉଁ ପ୍ରକାର ଚାଲିଛି, ମା ଆଜି ବାହାରକୁ ଯିବେ, କେତେ ଦିନ ପାଇଁ କ'ଣ ବାହାରକୁ ଯିବେ ଆଜି? ହଁ, ପୁରା ସକାଳୁ ଆଉ ରାତି ପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟ?
ଆସିଲେ ଫାଷ୍ଟରେ ଆମର ନୀତି ନିୟମ କ'ଣ କରାହେଉଛି, ଦୁଇ ଚାଉଳ ଦିଆହେଉଛି, ଦଣ୍ଡ କରାହେଉଛି କୁଣ୍ଡ ଭିତରୁ।
ହଁ ହଁ
ତାପରେ ଦଣ୍ଡ କାଢ଼ି ସାରିଲେ ଯାଇକିରି ମହାଦେବ ଆଣୁଛୁ।
ହଁ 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 ହଁ
ମହାଦେବ ଆଣିଲେ ଝୁଣାପୁଟି ଯାଉଛୁ, ଚମ୍ପାବର ଭାଙ୍ଗୁଛୁ, ତାପରେ ଅଗ୍ନିଜାତ କରୁଛୁ।
ଅଗ୍ନିଜାତ ସେଟା କେଉଁ ମାଧ୍ୟମରେ କେମିତି ଅଗ୍ନିଜାତ ଯେଉଁ ହେଉଛି, ତାର ପ୍ରୋସେସଟା କ'ଣ ଥାଉଛି?
ଅଗ୍ନିଜାତ ଆମର ଆଙ୍କୁଲ କାଠ ହେଉଛି, ହାତୀ ମଥା ହେଉଛି।
ଆଙ୍କୁଲ କାଠ।
ଆଙ୍କଳ କାଠିରେ ଘଷା ହେଉଛି।
ହଁ। ମୁଁ ପାଟ ଦଣ୍ଡୁଆ ସହିତ କଥା ହେବାକୁ ଚାହୁଁଛି, ତାଙ୍କର କ'ଣ ଅନୁଭୂତି ରହିଛି ମାଆଙ୍କ ଉପରେ। କୁହନ୍ତୁ ବାପା, କ'ଣ କ'ଣ ଅନୁଭୂତି ରହିଛି ମାଆଙ୍କ ଉପରେ, କେମିତି କ'ଣ?
କାଠି ଭଣା ସଂକ୍ରାନ୍ତି ଅଣା ହେଉଛି।
ହଁ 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 ହଁ
ତାକୁ ଅଲଗା ଜାଗାରେ ରଖାହେଉଛି।
ହଁ ହଁ ହଁ
ତାପରେ ଏକବାର ଦିନ ଆମେ ଠାକୁର ଦେଇକି କିମ୍ବା ନହେଲେ ମନ୍ଦିର ଜାଗା ରଖିଦେବୁ।
ହଁ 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 ହଁ
ତାପରେ ଆମେ ଧରି ଆସିବୁ ମନ୍ଦିରକୁ, କାଳୀ ମନ୍ଦିର। କାଳୀ ମନ୍ଦିର ଆଣି ତାକୁ ସାଇଜ କରାହବ।
ହଁ ହଁ ହଁ
ସାଇଜ କଲେ, ସାଇଜ କରିସାରିଲା ପରେ ଅଗ୍ନିଜାତ କରିବେ।
ହଁ ହଁ
ଅଗ୍ନିଜାତ ହେଇସାରିଲେ ଆମେ ବନ୍ଧୁତୁଠୁ ଯାଉଛୁ।
ହଁ ହଁ
ବନ୍ଧୁତୁଠରେ ବାଲୁଙ୍ଗା ପୂଜା ହେଉଛି, ପଣା ପୂଜା ହେଉଛି।
ହଁ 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 ହଁ
13 ଭୂତା ପଣା ସାରିବେ। ପଣା ସାରିଲେ ଗାଁ ଭ୍ରମଣ କରିବେ।
ହଁ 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 ହଁ
4-5 ଖଣ୍ଡ ଗାଁ। ପୁରା ଶେଷ ହେଲା ବେଳକୁ ପ୍ରାୟ 11ଟା ରାତି ହେଉଛି।
ହଁ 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 ହଁ
11ଟା ରାତି ପରେ ଦଣ୍ଡ ଏଇଠି ଲିଆ ସାରିବେ।
ହଁ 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 ହଁ
ଲିଆ ସାରିଲା ବେଳକୁ 12ଟା ହବ। ପ୍ରଥମ ଦିନଟା। ତାପରେ ନାଚ ଥିଲେ ଦାଣ୍ଡକୁ ବାହାରିବେ।
ହେଲେ ଆଜି ଦଣ୍ଡୁଆମାନେ ଖାଇବେ କ'ଣ?
ଆଜି କିଛି ନାହିଁ, ଆଜି ରାତିଆ ଖାଇବେ ଜଳଖିଆ।
ଜଳଖିଆ।
ଜଳଖିଆ ତ କ'ଣ ଖାଇବେ ଜଳଖିଆରେ?
ଲିଆ,
ନିଆ, କଦଳୀ, ନବାତ କଦଳୀ ଏମିତି ଆଉ।
ଅନ୍ନ ଆଜି କିଛି ଖାଇବାର ନାହିଁ?
ନା।
ହଁ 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 ହଁ
କାଲିଠୁ ଖାଇବେ। ପାଟ ଦଣ୍ଡୁଆ, ପାଟ ଭୁକ୍ତା ତାকে 13 ଦିନ କିଛି ଖାଇବେନି।
ହଁ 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 ହଁ
ଫଳ ଆଧାର ପଣା ଆକା। ଆଉ ଅନ୍ୟ ଦଣ୍ଡୁଆ ମାନେ ସେମାନେ ରାତିରେ ଅନ୍ନ ସାରିବେ।
ହଁ, ହଁ। ହଁ ହଁ ହଁ
5ଟା 6ଟା ବେଳକୁ ଲିଆ ଖାଇବେ।
ହଁ। ଦେଖନ୍ତୁ, ଏଠି ବି କିଛି ଆମର କାର୍ଯ୍ୟକ୍ରମ ଚାଲିଛି, ଯେଉଁକି ଦଣ୍ଡୁଆ ଭାଇମାନେ ତ ରେଡ଼ି ହେଇକି ଆସିଲେଣି ହେରି। ୟାକୁ ଏଠି ଗୋଟେ ଆକୁ କ'ଣ କହୁଛନ୍ତି ଯେ ଚମ୍ପାବର, ଚମ୍ପାବର ବି ଏଠି ତିଆରି ଚାଲିଛି। ପାଖାପାଖି ମୋ ମତରେ ତ ଇଏ ଗୋଟେ 5-6 ମିଟରରୁ ଅଧିକ ରହୁଛି।
ୟା ବିଷୟରେ କିଛି ଅଧିକ ଜାଣିବା ପାଇଁ ମୁଁ କାହାକୁ ବି ଜଣେ ପଚାରୁଛି, କ'ଣ ଆର ପ୍ରୋସେସ୍ ରହିଛି, କେତେ ଦିନ କ'ଣ କେମିତି କେମିତି ଆର ପୁରା ନୀତିକାନ୍ତି, ଏ ଚମ୍ପାବର ଆର ମାନେ କ'ଣ, ଏଇଟା କ'ଣ ଜିନିଷ କ'ଣ, ଆ ବିଷୟରେ ମୁଁ ପଚାରିବାକୁ ଚାହୁଁଛି। ହଁ ମାମୁଁ, ଏ ଯେଉଁ ଚମ୍ପାବର, ଯେଉଁ ଏଇଟା ଚମ୍ପାବର ଆକୁ କହୁଛନ୍ତି, ଏ ଯେଉଁ ତିଆରି ଚାଲିଛି, ଇଏ ନିଆଁ ଯେଉଁ ଲାଗିବ ଆର ପୁରା ଆମର ଯେଉଁ ମା ଯେଉଁ ମନ୍ଦିରରୁ ବାହାରିକି ଆଉ ଥରେ ମନ୍ଦିରରୁ ପ୍ରବେଶ କଲା ପର୍ଯ୍ୟନ୍ତ ଏଥିରେ ନିଆଁ ଲିଭିବନି?
ନାଇଁ, ଏଇଠି ସବୁବେଳେ ରହିବ। ଏଇଟା ଏଇଠୁ ବାହାରି ଗଲା ପର୍ଯ୍ୟନ୍ତ ଆଉ ରିଟର୍ଣ୍ଣ ଆସିଲା ପର୍ଯ୍ୟନ୍ତ ଆଗେ ରହିବା ଆଗା ଏଇଠି। ହଁ।
ସଂକ୍ରାନ୍ତି ଦିନ ବିସର୍ଜନ।
ସଂକ୍ରାନ୍ତି ଦିନ ରାତି ଦିନ ବିସର୍ଜନ ହେଇଯିବେ, ମେରୁ ଦିନ ବିସର୍ଜନ।
ଆଗେ କହିବା ହିସାବରେ ଏଇଠୁ ଏବେ ଯେଉଁ ଆଜି ଯେଉଁ ଆରମ୍ଭ ହେଉଛି, ଆମର ଯେଉଁ ପ୍ରକ୍ରିୟା ଚାଲିଛି, ଚମ୍ପାବର ତିଆରି ଚାଲିଛି, ଇ ପୁରା ତମାମ ପୁରା ନିଆଁ ଲାଗିବ ଏଥିରେ ସଂକ୍ରାନ୍ତି ମାନେ ମେରୁ ଦିନ। ମେରୁ ଅର୍ଥାତ କେଉଁ ତାରିଖ ସେଇଟା ମେରୁ ଆସୁଛି ଆମର? 13 ତାରିଖ ମେରୁ। 13 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଚମ୍ପାବର ତିଆରି ଚାଲିଛି, ଏଥିରେ ନିଆଁ ଯେଉଁ ଆଜି ଯେଉଁ ଅଗ୍ନି ସଂଯୋଗ ହେବ, ଅଗ୍ନି ସଂଯୋଗ ହେବା ପରେ ଇଏ ପୁରା 13 ଦିନ ପର୍ଯ୍ୟନ୍ତ ସେ ନିଆଁ ରହି ଲାଗିକି ହିଁ ରହିବ।
ରହିକିରି 14 ଦିନ ବିସର୍ଜନ।
14 ଦିନ ପର୍ଯ୍ୟନ୍ତ ପୁରା ନିଆଁ ଏଥିରେ ଲାଗିକି ରହିବ। 14 ଦିନ ପରେ ଯାଇକି ଆକୁ ବିସର୍ଜନ କରାହବ। ଆଚ୍ଛା, ଏଇ ଯେଉଁ ଚମ୍ପାବର ଯୋଉଠି ଯେଉଁ ସରିଯାଉଛି କି ନହେଲେ କମ୍ ପଡ଼ୁଛି, ଆ ସାଙ୍ଗରେ ଏକା ଆଉ ଗୋଟେ ତିଆରି ହେଇକି
ସାତ ଜାଗା ଯୋଡ଼ିକି ଭଙ୍ଗା ହଉଛି।
ଆ
ପ୍ରତିଦିନ
3 ଫୁଟ, 4 ଫୁଟ, 5 ଫୁଟ ଏମିତି ଭଙ୍ଗା ହବ।
ପ୍ରତିଦିନ ଭଙ୍ଗା ହବ।
ଚମ୍ପାବର।
ହଁ, ଯୋଉଦିନ ଆମର 5 ଫୁଟ କି 4 ଫୁଟ ଯାହା ଯୋଉ ଜଳି ଜଳି ଗଲା, ତାପରେ ଆଉ ଯୋଉ ଆଗକୁ ଆଗକୁ ଏଥିରେ ହିଁ ଜଏଣ୍ଟ ହବ କି ନା ନୂଆ ଚମ୍ପାବର ତିଆରି ହବ?
ଜଏଣ୍ଟ ହେଇଯିବ। ଏଇଟା ଆମର ନୀତି ଜଏଣ୍ଟ ହେଇଯିବ।
ଦେଖନ୍ତୁ, ଏବେ ତ ପ୍ରାୟ ଆମର ଦଣ୍ଡୁଆ ଭାଇମାନେ ଆସି ସାରିଲେଣି। ମୁଁ ମନ୍ଦିର ଭିତରେ ହିଁ ଅଛି, କାଳୀ ମନ୍ଦିର, ତନଡ଼ା କାଳୀ ମନ୍ଦିର ଭିତରେ ହିଁ ଅଛି। ସମସ୍ତେ ଆସି ସାରିଲେଣି, ପ୍ରାୟ ଆସି ସାରିଲେଣି। ଆହୁରି ବି ବହୁତ ଭାଇ ଆସିବାର ବାକି ଅଛି। ତାପରେ ଆମର ପ୍ରୋସେସ୍ ହେବ ଯେଉଁ ଅଗ୍ନିଜାତ, ଅଗ୍ନିଜାତ ସେଇଟାକୁ ଆଙ୍କୁଲ କାଠି ଘଷିକି ଅଗ୍ନିଜାତ କରାହେବ। ସେଇଠୁ ଯିବେ ବନ୍ଧକୁ ଯିବେ, ପାଣି ଦଣ୍ଡ କରାହେବ ସେଇଠି। ତାପରେ ତ ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓ ଭିଜୁଆଲ୍ ପୁରା ଦେବି। ଦେଖନ୍ତୁ, ଆକୁ କୁହନ୍ତି ଚମ୍ପାବର। ଆର ତ ପ୍ରୋସେସ୍ ସରିଯାଇଛି। ଯେଉଁ ଯାହା ଯେତିକି ଲମ୍ବା ଯେଉଁ ତିଆରି କରିବା ଭିତରେ କରାଯାଇଛି, ଆକୁ କେମିତି ଫୋଲ୍ଡ କରାହେଉଛି, ରାଉଣ୍ଡ କରିକି ରଖାହେଉଛି, କାହିଁକିନା ଧରିକି ବୁଲିବା ପାଇଁ ସୁବିଧା ହେବ। ଝୁଣା ବି ଝୁଣା କୁଟା ସରିଯାଇଛି, ସେମାନେ ବି ଝୁଣା କୁଟିକି ପଳେଇ ଆସିଲେଣି। କିଏ କିଏ ଯାଇଥିଲେ ଝୁଣା କୁଟିବା ପାଇଁ? କିଏ କିଏ ଯାଇଥିଲେ? ଝୁଣା କେମିତି କ'ଣ କୁଟିବା ପ୍ରୋସେସ୍ କ'ଣ ଥିଲା? କେଉଁଥିରେ ଏ ଯେଉଁ ପାଉଡ଼ର କଲେ ଝୁଣାକୁ, କେଉଁଥିରେ ପାଉଡ଼ର କଲେ? ଢିଙ୍କିରେ। ଆମର ଯେଉଁ ପୁରୁଣା କାଳିଆ ସିଷ୍ଟମ୍ ଯେଉଁଟା ରହିଛି, ଢିଙ୍କି ରହିଛି, ଏ ଝୁଣା ବି ସେମିତି ସେମାନେ ଢିଙ୍କିରେ ହିଁ କୁଟିକି ପାଉଡ଼ର କରିକି ଆଣିଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି, ଝୁଣାକୁ ବି ଦେଖାଉଛି, ପୁରା ଢିଙ୍କି କୁଟା ଝୁଣା ପାଉଡ଼ର ହେଇକି ଆସିଛି। ଆପଣମାନେ କେତେ ଜଣ ଯାଇଥିଲେ ଝୁଣା କୁଟିବା ପାଇଁ? 4 ଲୋକ ଯାଇଥିଲେ। ଚମ୍ପାବରର କାମ ବି ସରିଯାଇଛି, ପୁରା ରାଉଣ୍ଡ ହେଇଯାଇଛି ଚମ୍ପାବର। ଆ ପରବର୍ତ୍ତୀ ପ୍ରକ୍ରିୟା ଅଛି ଆମର ଅଗ୍ନିଜାତ ପାଇଁ। ଆମର ବର୍ତ୍ତମାନ ସକାଳର ଯାହା କାର୍ଯ୍ୟକ୍ରମ ଥିଲା, ସମସ୍ତ କାର୍ଯ୍ୟକ୍ରମ ପ୍ରାୟ ସମାପ୍ତ ହେଲାଣି। ବର୍ତ୍ତମାନ ଅଗ୍ନିଜାତର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଇ ଦେଖନ୍ତୁ, ସେ ବି ଆମର ଯେଉଁ ପାଟ ଭୁକ୍ତା ଯିଏକି ଆଙ୍କୁଲ କାଠି ନେଇକି ଆସିଛନ୍ତି। ଆଉ ତଳେ ବି କଟନ ଥୁଆ ହେଇଛି, ଆମର ରୁଇ ତୁଳା ଯେଉଁ ଥୁଆ ହେଇଛି, ଏଥିରେ କାଠି ଘଷିକି ଅଗ୍ନିଜାତ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ସମସ୍ତ ଦଣ୍ଡୁଆ ଭାଇମାନେ ବି ବହୁତ ଇଚ୍ଛୁକ, ଆଗ୍ରହୀ, ଏମାନେ ବି ବାହାରେ ବି ଠିଆ ହେଇଛନ୍ତି ବହୁତ। ଦେଖନ୍ତୁ, ଦେଖନ୍ତୁ, ଆମର କାଠି ଆଙ୍କୁଲ କାଠି ଘଷା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କି ଅଗ୍ନିଜାତ ହେବ, ମାଙ୍କ ଦଣ୍ଡ ଝୁଣା ଏସବୁ ହେବ। ଦେଖନ୍ତୁ, ଆମର ଜାତ ପ୍ରକ୍ରିୟା ପ୍ରାୟ ଶେଷ ହୋଇଛି, ଅଗ୍ନି ଜାତ ହୋଇସାରିଲେଣି। ବର୍ତ୍ତମାନ ଆମେ ବାହାରିବା ବନ୍ଧକୁ ଯିବା ପାଇଁ, ପାଣି ଦଣ୍ଡ ପାଇଁ ଯିବାକୁ ବାହାରିବା। ଆମର ଅଗ୍ନିଜାତ ପ୍ରୋସେସ୍ ଯେଉଁ ଚାଲିଥିଲା, 10ଟା 50ରୁ ଚାଲିଥିଲା, ପାଖାପାଖି 11ଟା 10 ସୁଦ୍ଧା ଅଗ୍ନିଜାତ ହେଇସାରିଛନ୍ତି। ମାଆଙ୍କ କୃପା ଯୋଗୁଁ ବହୁତ ଶୀଘ୍ର, ଅତି ଶୀଘ୍ର, ଗୋଟେ 20 ମିନିଟ୍ ଭିତରେ ଅଗ୍ନିଜାତ ହୋଇସାରିଛି। ଏଇଠି ମନ୍ଦିରର କାର୍ଯ୍ୟକ୍ରମ ବର୍ତ୍ତମାନ ସରିଛି। ଆମେ ଏବେ ବାହାରିବୁ ବନ୍ଧ ତୋଠକୁ ଯିବା ପାଇଁ। ପାଣି ଦଣ୍ଡ ଯେଉଁଟା ଅଛି, ପାଣି ଦଣ୍ଡ, ଧୂଳି ଦଣ୍ଡ, ପାରମ୍ପରିକ ହିସାବରେ ଯେଉଁଟା ଯେମିତି ପ୍ରକ୍ରିୟା ଅଛି ଆମର, ଅତି ଶୀଘ୍ର ବି ଏବେ ନିଆଁ ବାହାରି ଯାଇଛି, ଅଗ୍ନିଜାତ ହୋଇସାରିଛି। 10ଟା 50ରୁ ଅଗ୍ନିଜାତ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ବର୍ତ୍ତମାନ 11ଟା 10, 15, ଗୋଟେ 20-25 ମିନିଟ୍ ଭିତରେ ଅତି ଶୀଘ୍ର ମାଆଙ୍କ ଅଗ୍ନିଜାତ ହୋଇସାରିଛି। ସମସ୍ତ ଦଣ୍ଡୁଆ ଭାଇ ବି ବହୁତ ଇଚ୍ଛୁକ, ଆଗ୍ରହୀ, ମନରେ ବହୁତ ଖୁସି ଅଛନ୍ତି ବହୁତ। ଦେଖନ୍ତୁ, ମୁଁ ଜଣେ ଦଣ୍ଡୁଆ ଭାଇଙ୍କ ପ୍ରତିକ୍ରିୟା ନେବାକୁ କାହାର ବି ଚାହୁଁଛି। ଆପଣ କେତେ ବର୍ଷ ହେଲା ଦଣ୍ଡକୁ ଆସୁଛନ୍ତି? 3 ବର୍ଷ ହେଲା। ମାଆଙ୍କ ମହିମା କ'ଣ?
ବହୁତ ବଢ଼ିଆ।
ଆଉ ଏଥର ବି ନିଆଁ ବି ଯେଉଁ ଆମର ଅଗ୍ନିଜାତ ହେଲା, ବହୁତ ଶୀଘ୍ର ହେଇଗଲା, ଅଗ୍ନିଜାତ ହେଇଗଲା। ବର୍ତ୍ତମାନ ବାହାରିବା ଆମେ କୁଆଡ଼େ ବନ୍ଧ ତୋଠକୁ, ବନ୍ଧକୁ ଯିବା, ଯେଉଁଠିକି ଆମର କାର୍ଯ୍ୟକ୍ରମ ରହିଛି, ଯେଉଁ ପାଣି ଦଣ୍ଡ ରହିଛି। ଆମେ ବନ୍ଧକୁ ବାହାରିବା। ଆଉ ସମସ୍ତ ଦଣ୍ଡୁଆ ଭାଇକି ବି ଆପଣ ଦେଖିପାରୁଥିବେ, ବହୁତ ଖୁସି ଅଛନ୍ତି, କାହିଁକିନା ବହୁତ ଶୀଘ୍ର ଅଗ୍ନିଜାତ ହୋଇଯାଇଛନ୍ତି। ମା ବି ବହୁତ ଶୀଘ୍ର ବାହାରିଲେ, ଦାଣ୍ଡକୁ ବାହାରିଲେ ଏବେ। ଭଜ କଳା ରୁଦ୍ରମଣି କି ଜୟ, ମା କାଳୀ କି। ଦେଖନ୍ତୁ, ଆମର ତ ଦଣ୍ଡୁଆ ଭାଇମାନେ ସମସ୍ତେ ବନ୍ଧକୁ ପାଣି ଦଣ୍ଡ ପାଇଁ ସବୁ ଅଗ୍ରସର ହୋଇ ଆଗକୁ ବଢ଼ିଲେଣି ବନ୍ଧକୁ ଯିବା ପାଇଁ। ତାପର ଭିଜୁଆଲ ମୁଁ ଡାଇରେକ୍ଟ ବନ୍ଧ ପାଖରେ ଆପଣଙ୍କୁ ଦେଖାଉଛି। ପାଣି ଦଣ୍ଡ ଯେଉଁଟା, ଯେଉଁ ପ୍ରକ୍ରିୟା ରହିଛି, ଆମର ପୂଜା ବିଧି କାର୍ଯ୍ୟକ୍ରମ ନିତ୍ୟନ୍ତ ଯାହା ରହିଛି, ସେ ଜିନିଷ ଗୁଡ଼ାକ ମୁଁ ସେଇଠି ବନ୍ଧ ପାଖରେ ଯାଇକି ଦେଖେଇବି। ଦେଖନ୍ତୁ, ମାଆଙ୍କୁ ନେଇକି ଆଉ ଚମ୍ପାବର ଦଣ୍ଡୁଆ ଭାଇମାନେ ସମସ୍ତେ ଆମର ବନ୍ଧ ନିକଟରେ ପ୍ରବେଶ ହୋଇଯାଇଛନ୍ତି। ବନ୍ଧ ମାନେ ଗୁଡ଼ି ବନ୍ଧ, ଯେଉଁଟାକି ଆମେ କହୁଛନ୍ତି, ମୁଖ୍ୟ ରାସ୍ତା ସାଇଡ଼୍ରେ ଅଛି। ଆମର ବେଲଗୁଣ୍ଠା ଆଉ ଭଞ୍ଜନଗର ରୋଡ଼ ମୁଖ୍ୟ ରାସ୍ତା ସାଇଡ଼୍ରେ ହିଁ ଅଛି ଗୁଡ଼ି ବନ୍ଧ। ବନ୍ଧ ପାଖରେ ବର୍ତ୍ତମାନ ମାଆଙ୍କୁ ନେଇକି ପ୍ରବେଶ ହୋଇସାରିଛନ୍ତି। ବାକି ଯାହା କାର୍ଯ୍ୟକ୍ରମ ପ୍ରଚଳିତ ହୋଇଛି, ବନ୍ଧ ପାଖରେ କାର୍ଯ୍ୟକ୍ରମ ହେବ। ଦେଖନ୍ତୁ ସମସ୍ତ ଦଣ୍ଡୁଆ ଭାଇ। ବହୁତ ଆଗ୍ରହ ଆହୁରି ଇଚ୍ଛୁକ ଖୁସି ସମସ୍ତଙ୍କ ମନରେ। ମାଆଙ୍କ ମହିମା ଯେ ଏତେ ଶୀଘ୍ର ଆମେ ଆସିପାରିଛନ୍ତି, ବନ୍ଧ ପାଖକୁ ଏତେ ଶୀଘ୍ର ଆସିପାରିଛନ୍ତି। ଅଗ୍ନିଜାତ ବି ବହୁତ କମ୍ ସମୟରେ ହେଇଛି। ଦେଖନ୍ତୁ, ଆମର ଝୁଣା ଫିଙ୍ଗିକି ଜାଗା ପରିଷ୍କାର କରାହେଉଛି, ଶୌଚ କରାହେଉଛି, ତାପରେ ଯାଇକି ମାଆଙ୍କୁ ରଖିବେ ଏଇଠି। ଦେଖନ୍ତୁ, ଏଠିକି ଯାହା ଯେଉଁ ମାଆଙ୍କ ପ୍ରତିମୂର୍ତ୍ତି ବା ଯେଉଁ ପରଭା କହୁଛନ୍ତି, ତାଙ୍କର ସ୍ନାନ ଚାଲିଥିଲା। ସ୍ନାନ ସରିବା ପରେ ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧା ହେଉଛି ଆଉ ନୂଆ ବସ୍ତ୍ର ପିନ୍ଧେଇ ବି ତାଙ୍କୁ ଆଣିଲେଣି।
ବାହାରକୁ। ଆଉ ଏଠି ବି ଚାଲିଛି ମାଆଙ୍କ ଯେଉଁ ପୂଜା ସାମଗ୍ରୀ ଯେଉଁଟା ଯାହା ଯେମିତି ବି ଚାଲିଛି, ସେ ତାର ସଫାସୁତୁରା ଚାଲିଛି। ବର୍ତ୍ତମାନ ମାଆଙ୍କୁ ସଜାସଜି ଚାଲିଛି, ଯାହାକି ଆଭୂଷଣ ମାଆଙ୍କର ଶଙ୍ଖା, ସିନ୍ଦୁର, ଫୁଲ ଏଗୁଡ଼ାକ ସବୁ ସଜାସଜି ଚାଲିଛି ମାଆଙ୍କର। ବନ୍ଧ ପାଖରେ ହିଁ ଅଛନ୍ତି ସମସ୍ତେ, ଆଉ ଦଣ୍ଡୁଆ ଭାଇମାନେ ବି ସମସ୍ତେ, ଦର୍ଶକମାନେ ବି ସମସ୍ତେ ବହୁତ ଗହଳି ଅଛନ୍ତି ବନ୍ଧରେ। ଏପଟେ ବି ଦେଖନ୍ତୁ, ପାଣି ଭିତରେ ଅଛନ୍ତି ଦଣ୍ଡୁଆମାନେ। ଏପଟେ ବି ଦେଖନ୍ତୁ, ଯେଉଁଟାକି ଆମର ଯେଉଁ ପାଟ ଢୋଲ ଆଉ ପଡ଼ି ଢୋଲ କହୁଛନ୍ତି, ସେଗୁଡ଼ା ବି ନୂଆ, ତାର କପଡ଼ା କଭର ନୂଆ ନୂଆ ଲାଗୁଛି, ପୁରୁଣା ବାହାର ହେଇସାରିଲାଣି। ଏମାନେ ବି ଏମାନଙ୍କ ଢୋଲ ସଜାସଜି କରୁଛନ୍ତି। ଆମ୍ବ ଡାଳ ବି ବଣ୍ଟା ଚାଲିଛି। ଏମାନେ ଏ ଯେଉଁ ଆମ୍ବ ଡାଳରେ କ'ଣ କରାଯିବ?
ଆମ୍ବ ଡାଳରେ ପିଲାମାନେ ସ୍ନାନ କରିବେ ପରା, ଦଣ୍ଡୁଆ ସ୍ନାନ ସାରିବେ।
ଦାନ୍ତ ଘଷିବେ ଆମ୍ବ ଡାଳରେ। ଆଜି ଯେଉଁ ସକାଳୁ ଯେଉଁ କାର୍ଯ୍ୟକ୍ରମ ଚାଲି ରହିଛି, ବର୍ତ୍ତମାନ ସୁଦ୍ଧା କେଉଁ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପହଞ୍ଚିଲାଣି?
ଦଣ୍ଡଗରୁ ଅଗ୍ନିଜାତ ହେଲା ପରେ ମା ଆସନ୍ତି ବନ୍ଧ ତଟେ। ଆମର କାର୍ଯ୍ୟକ୍ରମ ଚାଲିଛି ମାଙ୍କର ସ୍ନାନ, ଗାଧୁଆ।
ହଁ ହଁ
ତାପରେ ଗାଧୁଆ ସରିଲା, ଆମର ବସ୍ତ୍ର ପିନ୍ଧା ହେଲା ମାଙ୍କର। ପାଟ ଦଣ୍ଡୁଆ, ପାଟ ଭୁକ୍ତା, ପଟି ଦଣ୍ଡୁଆ ଏ ସମସ୍ତେ ପାଣି ଭିତରକୁ ଯିବେ। ପାର୍ବତୀ କାଳୀ ମା ଭଗବତୀ ଭିତରକୁ ଗଲା ପରେ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ଦଣ୍ଡୁଆ ଭାଇମାନେ ସମସ୍ତେ ଆମର ଆମ୍ବ ପତ୍ର, ଦାନ୍ତକାଠି ମାଙ୍କୁ ଛୁଆଇକି ଦାନ୍ତ ଘଷିବେ। ଘଷିଲା ପରେ ସମସ୍ତେ ଆମର ବାଲୁଙ୍ଗା ତିଆରି ହବ। ମାନେ ବାଲି ପାଣି ଭିତରେ ଏକ ପ୍ରକାର ବୁଡ଼ିକି ଦୁଇ ହାତରେ ବାଲି ଧରିକି ଆସିବେ। ଆସିଲେ ଦଣ୍ଡ ଭାଇମାନେ ସମସ୍ତେ ବାଲୁଙ୍ଗା କରିବେ। ବାଲୁଙ୍ଗା କଲେ ମାଆଙ୍କୁ ପୂଜା ବିଧି ହେବ। ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। କ'ଣ? ମାଆଙ୍କର ପଞ୍ଚାମୃତ, ମାଆଙ୍କର ସିନ୍ଦୁର, ମାଆଙ୍କର ଚୁଆ, ମାଆଙ୍କର ଅଳିତା, ଯିଏ ଯାହା ପ୍ରସ୍ତୁତ କରିଛନ୍ତି ସବୁ ସିନ୍ଦୁର ଲଗେଇବେ। ଝୁଣା ଦାନ ହେବ। ଅଗ୍ନିଜାତ ହେଲା ପରେ ସମସ୍ତେ ଦଣ୍ଡୁଆମାନେ ସବୁ ପାଟ ଦଣ୍ଡୁଆ, ପାଟ ଭୁକ୍ତା, ଆମର ପଡ଼ି ଦଣ୍ଡୁଆ, ଆମର ପାଟ ଢୋଲ, ଏ ସମସ୍ତଙ୍କୁ ଆହ୍ୱାନ କରିକି ମା ଯାତ୍ରା ହେବ। ଯାତ୍ରା ହେଲା ପରେ ସମସ୍ତଙ୍କର ନଡ଼ିଆ ପ୍ରସାଦ ସେବନ ହେବ। ସବୁ ହେଲା ପରେ ଦଣ୍ଡୁଆମାନେ ପ୍ରସାଦ ସେବନ କରିବେ। ପଣା ପାଣି ପିଇଲା ପରେ ଯିଏ ଯାହା ମାନସିକ ରଖିଛି ମା ଦଣ୍ଡକାଳୀଙ୍କର, ସେ ସବୁ ଗୁହାରିଆ ପଡ଼ିବେ। ତାପରେ ଆମେ ଭଗ୍ନ କରିବାକୁ ଯିବୁ ଦାଣ୍ଡ।
ତାପରେ ନଗର ପରିକ୍ରମା
ପ୍ରୋଗ୍ରାମ ହେବ। ରାତି 11ଟା ସୁଦ୍ଧା ଆମର ସରିବ। ସରିଲା ପରେ ଆମେ ଦଣ୍ଡ ଘରକୁ ଗଲା ପରେ ଦଣ୍ଡୁଆ ଭାଇମାନେ ସମସ୍ତେ ପ୍ରସାଦ ସେବନ କରିବେ।
ଦେଖନ୍ତୁ, ଆମର କିଛି ସମୟ ପୂର୍ବରୁ ଯେଉଁଟାକି ପାଟଭୁକ୍ତା କହୁଥିଲେ, ଆମର ଯେଉଁ ବାଲୁକା ପୂଜା ହେବ, ଆରମ୍ଭ ହେବ, ସେ ପ୍ରକ୍ରିୟା ବି ଆରମ୍ଭ ହେଇଯାଇଛି। ବର୍ତ୍ତମାନ ସମସ୍ତ ଦଣ୍ଡୁଆ ଭାଇମାନେ ବାଲି ଆଣିକି ଏଇଟା ବାଲୁକା ପୂଜା କରୁ, ବାଲୁକା ମାନେ ଯେଉଁ ସ୍ଥାପନ କରୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଆହୁରି ପାଖରୁ ଦେଖିବାକୁ ଚେଷ୍ଟା କରୁଛି, ଯେଉଁଟାକି ଆମର ବାଲୁକା ପୂଜା ରହିଛି। ବାଲିରେ ମୂର୍ତ୍ତି ସ୍ଥାପନ ହେଇକି ସେଇଠି ପୂଜା ହେବ। ଦେଖିପାରୁଥିବେ ସମସ୍ତ ଦଣ୍ଡୁଆ ଭାଇକି, ଦେଖନ୍ତୁ ହାତ କେମିତି ଯୋଡ଼ିକି ବାଲି ନେଇକି ଆସୁଛନ୍ତି, ଯେଉଁଟାକି ମାଆଙ୍କୁ ପୂଜା ହେବ, ବାଲୁକା ସ୍ଥାପନ ହେବ, ତାପରେ ଯାଇକି କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ଭାଇ, ଟିକେ ଶୁଣନ୍ତୁ ଭାଇ, ଏ ଯେଉଁ ଆପଣ ବାଲି ଆଣୁଛନ୍ତି ପାଣି ଭିତରୁ, ବାଲି ଯେଉଁ ଆଣୁଛନ୍ତି ପାଣି ଭିତରୁ, କେମିତି ବାଲି ଆଣୁଛନ୍ତି? ହାତ କେମିତି ରଖି ବାଲି ଆଣୁଛନ୍ତି?
ହାତକୁ ଆମର ଏମିତି ରଖିବାକୁ ପଡ଼ିବ। ତାପରେ ମାଆଙ୍କୁ ସ୍ମରଣ କରିକି ଆମେ ପାଣି ଭିତରେ ବୁଡ଼ିକି ମୁଠା ଦୁଇ ମୁଠା, ଏ ହାତ ସେ ହାତ ଦୁଇ ହାତ ଧରିକି ଦୁଇ ମୁଠା ବାଲି ଆଣିକି ଆମେ ବାଲୁକା ସ୍ଥାପନ କରୁ।
ବାଲୁକା ସ୍ଥାପନ ଅର୍ଥ କ'ଣ? ଏଠି ମାଙ୍କ
ମାଆଙ୍କୁ ଆବାହନ କରାଯାଏ।
ମାଙ୍କୁ ଆବାହନ କରାଯାଏ ବାଲୁକାରେ। ଠିକ୍ ଅଛି। ଦେଖନ୍ତୁ, ଏଠି ମାଙ୍କର ଯେଉଁ ପାଦୁକା ପଣା ଯାହାକୁ କହୁଛନ୍ତି, ସେଇଟା ତିଆରି ଚାଲିଛି ଦଣ୍ଡୁଆମାନଙ୍କ ପାଇଁ, କାହିଁକିନା ସେମାନେ ଆଜି ପୁରା ଉପବାସ ରହିବେ, ଖାଲି ଯେଉଁ ପଣା ପିଇକି ହିଁ ରହିବେ।
କଦଳୀ, ଲିଆ, ନବାତ ଏସବୁ ମିଶେଇକି ପଣା ତିଆରି ହେଉଛି। ପାଦୁକା ଯାହାକି ଭୋଗ କରାଯିବ ମାଙ୍କ ଚରଣରେ।
ମୋବାଇଲ ରଖ, ଭୋଗ ଗଲା, ମୋବାଇଲ ଭୋଗ ହେଇଯାଇଛି।
ଦେଖନ୍ତୁ, ଆମର ଏଠି ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଦର୍ଶକମାନେ ବି ଖୁବ୍ ଗହଳି ଅଛନ୍ତି ଏଠି। ତଳେ ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି, ଢୋଲ ବି ବାଜୁଛି। ଏପଟେ ବି ଦେଖନ୍ତୁ, ବହୁତ ଲେଡ଼ିସ୍ ବି ଜମା ହେଇଛନ୍ତି, ପାଣି ଭିତରେ ବି ଅଛନ୍ତି। ଆମର କିଛି ସମୟ ପରେ ନଗର ପରିକ୍ରମା ଆରମ୍ଭ ହେବ।
ଆମର ପୂଜା ପ୍ରାୟ ସମ୍ପୂର୍ଣ୍ଣ ହୋଇଯାଇଛି। ନଡ଼ିଆ ଭଙ୍ଗା କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖିପାରୁଥିବେ ଭକ୍ତଗଣ, ଯେ ଯାହାର ନଡ଼ିଆ ବାଡ଼ଉଛନ୍ତି। ପୂଜା ପ୍ରାୟ ବାଲୁଙ୍ଗା ତୋଠର କାର୍ଯ୍ୟକ୍ରମ ପ୍ରାୟ ସମାପ୍ତ ହେବାକୁ ଯାଉଛି। ଏଠି ବି ଦେଖନ୍ତୁ, ନଡ଼ିଆ ଭଙ୍ଗା ଚାଲିଛି।
ଦେଖିବା ଭାଇ ଭଉଣୀମାନଙ୍କର ମନ ଇଚ୍ଛା ପୂର୍ଣ୍ଣ ହୁଏ, ଦାତାର ମନ ଇଚ୍ଛା ପୂର୍ଣ୍ଣ ହୁଏ, ସକଳ ରୋଗ ଶାନ୍ତି ହେ, ସକଳ ରୋଗ ନିବାରଣ ହେ, ସକଳ ରୋଗ ଖଣ୍ଡନ ହେ, ଯେ ଯେ ମନ ଇଚ୍ଛା ତତ୍କାଳ ସିଦ୍ଧ ହେ। ଏ ଋଷିପୁତ୍ରେ, ତୋର ଘରେ ମନ ପୂର୍ଣ୍ଣ ହୁଏ, ଗୁହାରିଆର ମନ ଇଚ୍ଛା ପୂର୍ଣ୍ଣ ହୁଏ, ଢୋଲିଆ ତାଳୁଆ ମହୁରିଆ ମାନଙ୍କର ମନ ଇଚ୍ଛା ପୂର୍ଣ୍ଣ ହୁଏ, ଦାତାର ମନ ଇଚ୍ଛା ପୂର୍ଣ୍ଣ ହୁଏ। ଦେଖିବା ଭାଇ ଭଉଣୀ ମାନଙ୍କର ମନ ଇଚ୍ଛା ପୂର୍ଣ୍ଣ ହୁଏ, ଏ ଗ୍ରାମର ମନ ଇଚ୍ଛା ପୂର୍ଣ୍ଣ ହୁଏ, ସକଳ ରୋଗ ଶାନ୍ତି ହେ, ସକଳ ରୋଗ ନିବାରଣ ହେ, ସକଳ ରୋଗ ଖଣ୍ଡନ ହେ, ଯେ ଯେ ମନ ଇଚ୍ଛା ତତ୍କାଳ ସିଦ୍ଧ ହେ। ଏ ଋଷିପୁତ୍ରେ, ମନବାଞ୍ଛା ପୂର୍ଣ୍ଣ ହୁଏ, ଏ ଗ୍ରାମର ମନବାଞ୍ଛା ପୂର୍ଣ୍ଣ ହୁଏ, ଅଧିକାରୀ ମ୍ୟାନେଜର ଏମାନଙ୍କର ମନବାଞ୍ଛା ପୂର୍ଣ୍ଣ ହୁଏ, ନାଟମାନଙ୍କର ମନବାଞ୍ଛା ପୂର୍ଣ୍ଣ ହୁଏ। ଏ ଦେଖିବା ଭାଇ ଭଉଣୀ ମାନଙ୍କର ମନବାଞ୍ଛା ପୂର୍ଣ୍ଣ ହୁଏ, ସକଳ ରୋଗ ଶାନ୍ତି ହେ, ସକଳ ରୋଗ ନିବାରଣ ହେ, ସକଳ ରୋଗ ଖଣ୍ଡନ ହେ, ଯେ ମନ ଇଚ୍ଛା ତତ୍କାଳ ସିଦ୍ଧ ହେ।
ଦେଖନ୍ତୁ, ଆମର ବନ୍ଧ ତୋଠରେ ଯାହା ରୀତିନୀତି, ପୂଜାବିଧି କାର୍ଯ୍ୟକ୍ରମ ଯାହା ଥିଲା ମାଆଙ୍କ ପ୍ରାୟ ସମାପ୍ତ ହୋଇସାରିଛି। ବର୍ତ୍ତମାନ ବାହାରୁଛନ୍ତି ନଗର ପରିକ୍ରମା, ଯେଉଁ ବୁଲିବେ ପୁରା ଗାଁ ସାରା ଆମର ବୁଲିବେ।
ନଗର ପରିକ୍ରମାରେ ବାହାରୁଛନ୍ତି। ଏପଟେ ଦେଖନ୍ତୁ, ଭକ୍ତମାନେ ବି କେମିତି ମାଆଙ୍କ ଆଶୀର୍ବାଦ ପାଇଁ କେମିତି ଦଣ୍ଡାୟମାନ ହୋଇ ଗୁହାରିଆ ପଡ଼ିକି ଆଶୀର୍ବାଦ ମାଗୁଛନ୍ତି। ଆମର ଯେଉଁ ପାରମ୍ପରିକ ହିସାବରେ ବନ୍ଧରେ ଯେମିତି ପୂଜାବିଧି, ରୀତିନୀତି ପ୍ରାୟ ସମାପ୍ତ ହୋଇସାରିଛି, ଯାହାକି କହୁଛନ୍ତି ପାଣି ଦଣ୍ଡ। ପୂଜାବିଧି ସବୁ ସରିଯାଇଛି। ମା ବର୍ତ୍ତମାନ ବାହାରିଲେ ନଗର ପରିକ୍ରମାରେ ଗାଁ ଭ୍ରମଣ କରିବେ। ଦେଖନ୍ତୁ, ଉତ୍ସାହର ସହିତ କେମିତି ଦଣ୍ଡୁଆ ଭାଇମାନେ ଲାଲ ପତାକା, ମାଙ୍କ ପତାକା ଉଡ଼େଇ ଉଡ଼େଇ ଚାଲୁଛନ୍ତି। ମୁଁ ବି ଏଇଠୁ ବିଦାୟ ନେଉଛି। ଆମର ଚ୍ୟାନେଲ୍ ହେଉଛି ଭିଲେଜ୍ ହାଲଚାଲ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ମା ଦଣ୍ଡକାଳୀ।